ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ତମର ନେତା, ଆମର ନେତା ନିର୍ମଳ ଭାବ ମୂର୍ତ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ହ୍ୟାଲୋ।
ତମର ନେତା, ଆମର ନେତା ନିର୍ମଳ ଭାବ ମୂର୍ତ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତମର ନେତା, ଆମର ନେତା ନିର୍ମଳ ଭାବ ମୂର୍ତ୍ତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନୀରବତା ରକ୍ଷା କରନ୍ତୁ। ଆଜି ବଡ଼ ସୌଭାଗ୍ୟର ଦିନ। ଦୀର୍ଘ ଦିନ ପରେ ଆପଣଙ୍କର ଏଇ ଧର୍ମଗଡ଼ ମାଟିରେ ମୋର ପାଦ ପଡ଼ିଲା, ଆଉ ଆପଣମାନେ ସମସ୍ତେ ମୋତେ ମନେ ପକାଉଥିବାରୁ ଆପଣଙ୍କ ପାଖରେ ମୁଁ ସଦା ଚିର ଋଣୀ ହେଇଯାଉଛି। ଆଜି ଯେତେବେଳେ ଆପଣ ସମସ୍ତେ ମୋତେ ମନେ ପକେଇଛନ୍ତି, ଏଇ ଧର୍ମଗଡ଼ ମାଟିରେ ଆଜକୁ 10 ବର୍ଷ ଧରି କଳାହାଣ୍ଡି ମହୋତ୍ସବ ଘୁମୁରା ଯେତେବେଳେ ପାଳନ ହେଇଥିଲା, ଏଇ ଜାଗାରେ ମୁଁ ଆପଣମାନଙ୍କୁ ଅନେକ ଥର ସାହାଯ୍ୟର ହାତ ବଢ଼େଇଛି।
ହଁ, ବଢ଼େଇଛନ୍ତି, ବଢ଼େଇଛନ୍ତି।
ଯାହା ହଉ, ଆଜି ବଡ଼ ସୌଭାଗ୍ୟର ଦିନ। ଆପଣମାନେ ଆପଣମାନଙ୍କର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏ ଯୋଉ ଷଣ୍ଢପୁର ନିର୍ବାଚନ ମଣ୍ଡଳୀର ଖଣ୍ଡା ଚିହ୍ନ ଆଉ ମେଣ୍ଢା ଚିହ୍ନ ଭିତରେ ଯୋଉ ଲଢ଼େଇ ଲାଗିଥିଲା, ଆପଣମାନେ ବିପୁଳ ସଂଖ୍ୟାରେ ସେହି ଖଣ୍ଡା ଚିହ୍ନ ପ୍ରାର୍ଥୀ ଜଣଙ୍କୁ ଯୋଉ ନିର୍ବାଚିତ କରିଥିଲେ, ସେଇ ପ୍ରାର୍ଥୀ ଜଣକ ନମସ୍କାର। ଯାହା ହଉ, କାଲି ଆପଣମାନଙ୍କ ସହିତ ମୁଁ ଦାଣ୍ଡରେ ହସି ଖେଳି ବୁଲୁଥିଲି। ଏଇ ଆପଣମାନେ ଆଜି ମୋତେ ସଜେଇ ଦେଲେ ଗୋଟେ ନେତା। ସରକାରଙ୍କର ଏଇ 5 ବର୍ଷିଆ ଯୋଜନା ଭିତରେ ଯାହା ହାବୁଡ଼େ ପଡ଼ିଲା ସବୁ ନେତା, କିଛି ଦେତା ନାହିଁ। ଯାହା ହଉ, ଆଜି ବଡ଼ ଖୁସି ଲାଗିଲା। ଏହି ଶକ୍ତି ମଣ୍ଡପ ପ୍ରାଙ୍ଗଣରେ ମୁଁ ଆପଣମାନଙ୍କୁ କିଛି କଥା କହିବି। ଆଜି ଏ ଯୋଉ ଦୁର୍ଗା ମଣ୍ଡପ, ଶକ୍ତି ମଣ୍ଡପରେ ଦୁର୍ଗାଙ୍କର ଯୋଉ ପୂଜା ଚାଲିଛି, ଆପଣମାନେ ବହୁଳ ସଂଖ୍ୟାରେ ଯୋଗଦାନ କରି ମୁଁ ଆସୁଥିବାର ଜାଣି ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ଯୋଗ ଦେଇଛନ୍ତି। ବଡ଼ ସୌଭାଗ୍ୟର କଥା। ବିଶେଷ କରି ଧନ୍ୟବାଦ ଦେବି ମୋତେ ଆଜି ଏ ଯୋଉ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଏଇ ଶକ୍ତି ମଣ୍ଡପ ପ୍ରାଙ୍ଗଣରେ ଆସିବା ପାଇଁ ଯୋଉ ସାହାଯ୍ୟ କରିଥିବା ଆମର ଶକ୍ତି ମଣ୍ଡପର କମିଟି, ବିଶେଷ କରି ଆମର ପାଣିଗ୍ରାହୀ ଆଜ୍ଞା, ସୁଭାଷ ପାଣିଗ୍ରାହୀ ଆଜ୍ଞା ଏ ଯୋଉ ସ୍ଥାନକୁ ଆମକୁ ଡାକିଥିଲେ ଆଜି, ଆଉ ଆମର ଅନି ବାବୁ ଯିଏକି ଆମର ସବୁ ରୂପସଜ୍ଜା କରିଛନ୍ତି। ଯାହା ହଉ, ଆଜି ଗୋଟେ ଗୌରବର ଦିନ। ଏଇ ଗୌରବର ଦିନକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆପଣମାନେ ଆଜି ଆପଣଙ୍କର ସାହାଯ୍ୟର ହାତ ବଢ଼େଇଥିଲେ। ଠିକ ମୁଁ ଆପଣମାନଙ୍କୁ କଥା ଦଉଛି, ଆପଣମାନଙ୍କର ସୁବିଧା ଅସୁବିଧାରେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ, ଆପଣମାନଙ୍କ ସୁଖ ଦୁଃଖରେ ଭାଗି ହେବା ପାଇଁ ଆପଣମାନଙ୍କ ପାଖରେ ସଦା ମୁଁ ସାହାଯ୍ୟର ହାତ ମାଗିଥିଲି, ଆଉ ଆପଣମାନେ ସେହି ସାହାଯ୍ୟର ହାତ ମୋତେ ବଢ଼େଇଥିଲେ। ଏଇ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ମୁଁ ଆପଣମାନଙ୍କୁ କଥା ଦଉଛି, ଆପଣମାନଙ୍କର ସବୁ କ୍ଷେତ୍ରରେ ସବୁ ସମୟରେ ଆପଦ ବିପଦରେ ସାଥୀ ହୋଇ ଏଇ 5 ବର୍ଷ ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବି। ଯାହା ହଉ, ଆପଣମାନେ ମୋତେ ତଳ ଦିନେ କହିଥିଲେ ଆଜ୍ଞା ଯେ ଧର୍ମଗଡ଼ ମାଟିରେ ଖେଳର କିଛି ବ୍ୟବସ୍ଥା, ପଡ଼ିଆର ସୁବିଧା ନାହିଁ। ଏଇ ଦେଖନ୍ତୁ, ଆପଣମାନଙ୍କ ଆଗରେ ମୁଁ ଗୋଟେ ମିନି ଷ୍ଟାଡିୟମ ଠିଆ କରିଦେଇଛି। ଏଇ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ କୌଣସି ସ୍ଥାନରେ ଶ୍ମଶାନ ଗୃହ ନଥିଲା। କୁହନ୍ତୁ, ଆପଣମାନଙ୍କୁ ଦେଇଥିବା କଥା ମୁଁ ଶ୍ମଶାନ ଘର କରିଛି କି ନାହିଁ?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କେତେ ଜଣ କହିଥିଲେ ଆଜ୍ଞା ଆମର ପିଇବାର ପାଣିର ଅସୁବିଧା ଅଛି। ଠିକ ଅଛି, ଆପଣଙ୍କ ପାଇଁ ସମସ୍ତଙ୍କର ଘରେ ଗୋଟେ ଗୋଟେ ଟିପା କଳ ଖୋଲିଦେବି। ଆପଣ ଖାଲି ମାରୁଥିବେ ପାଣି, ମାରୁଥିବେ ପାଣି।
ତାଳି ତାଳି ତାଳି। ମନ୍ତ୍ରୀ ବାବୁ ଘର ଘରକେ ପାଣି କାଢିବେ। ସାର୍,
ହଁ,
ମୋ ପୁଅଟା ବହୁତ ପାଠ ପଢିକିରି ବେକାର ହେଇଯାଇଛି, ଟିକେ ଚାକିରି ଟିକେ ଦରକାର।
ଆଚ୍ଛା ଆଚ୍ଛା, ଏଇ ଦେଖନ୍ତୁ ସମସ୍ୟା ଆସି ଆପଣଙ୍କର ଆଗରେ ଛିଡ଼ା ହେଇଗଲା। ଯାହା ହଉ, ଆପଣମାନେ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନେକ ମାଧ୍ୟମରେ ଯାଉଥିଲେ, ତଥାପି ମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ। କିନ୍ତୁ ମୁଁ ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କ ପାଇଁ ମୁହାମୁହିଁ କଥାର ବ୍ୟବସ୍ଥା କରିଦେଇଛି। ଏଇ ଦେଖନ୍ତୁ, ଆମର ଆପଣଙ୍କର ଗାଁ ଆଜ୍ଞା,
ଆମର ଏଇ ଧର୍ମଗଡ଼ ଏକା।
ଏଇ ଧର୍ମଗଡ଼ର ଆପଣଙ୍କର ଜଣେ ଆସିଛନ୍ତି, ତାଙ୍କ ପୁଅଙ୍କର କିଛି ଅସୁବିଧା ଅଛି, ବୁଝିବା। ହେଲେ କଣ ହେଇଛି ଆଜ୍ଞା?
ମୁଁ ବେଶୀ ପାଠ ପଢିଛି।
ପାଠ ପଢୁଛି, ପାଠ ଠିକ ଅଛି।
ହଁ,
ଆପଣଙ୍କୁ କଥା ଦେଲି ଏ ଶକ୍ତି ମଣ୍ଡପରେ ଆପଣ ବ୍ୟସ୍ତ ହେବାର ନାହିଁ। ଆପଣ ପୁଅକୁ ଗୋଟେ ଡାଲା ଟ୍ରକରେ ଭର୍ତ୍ତି କରିକିରି କାଗଜ ପେଡ଼ି ଭିତରେ ପାର୍ସଲ କରିଦେବି, ସୁରଟରେ ଯାଇକି ଦାଦନ ଖଟୁଥିବ ଆଜ୍ଞା।
ତାଳି ତାଳି ତାଳି।
ହଇଓ, ମୁଁ କାହା ପାଇଁ କଣ ନ କରିଛି।
ସୁରତ ଯିବେ।
ଏଇ ଦେଖନ୍ତୁ, ଆଜିକି 15 ବର୍ଷ ତଳେ ମୁଁ ଯେତେବେଳେ କି ଜୁନାଗଡ଼ ପଞ୍ଚାୟତ ସମିତି ବ୍ଲକରେ ଥିଲି, ସେଇ ଜୁନାଗଡ଼ ପାଇଁ ହାତୀ ନଦୀରେ ଭାଙ୍ଗି ଯାଇଥିବା ଭଲ ଥିବା ପୋଲଟାକୁ ଭାଙ୍ଗି ଦେଇଥିଲି ମୁଁ।
ମନ୍ତ୍ରୀ ବାବୁ, ମୋର ଆଉ ଗୋଟେ ନିବେଦନ।
ହଁ, କଣ?
ଏଇଠି ମଦ ପିଇବାଟା ବହୁତ ହଇରାଣ ହଉଛି, କେମିତି ମଦ ଟିକେ ମିଳିବ?
ଯାହା ହଉ, ଆଜି ଗୋଟେ ବଡ଼ କଥା ଯେ ଆଜ୍ଞା ଆପଣମାନେ ବ୍ୟସ୍ତ ହେବାର କିଛି ନାହିଁ। ଆଜ୍ଞା ଜଣେ ଅଭିଯୋଗ କରିଛନ୍ତି, ଆଜ୍ଞା ଆମ ଗାଁରେ ମଦର ଟିକେ ଅସୁବିଧା ଅଛି।
ଠିକ ଠିକ।
କିଛି ଅସୁବିଧା ନାହିଁ ଆଜ୍ଞା, ମୁଁ କଥା ଦଉଛି, ଆପଣଙ୍କ ଗାଁରେ ଯେତେ କୁହ ବନ୍ଧ ନାଳ ଅଛି ସବୁଥିରେ ଦେଶୀ ମଦ ଭର୍ତ୍ତି କରିଦେବି। ଆପଣ ପିଉଥିବେ, ବନ୍ଧ ଉଡ଼ାରେ ଶୋଉଥିବେ, ପିଉଥିବେ, ବନ୍ଧ ଉଡ଼ାରେ ଶୋଉଥିବେ।
ତାଳି ତାଳି ତାଳି। ଘରୁ ଯାଇକିରି ବନ୍ଧ ଗୁଡ଼ାରେ ଶୋଇବେ।
ହଁ ହଁ
ହେଲେ ମନ୍ତ୍ରୀ ବାବୁ, ପିଇବା ପାଣିଟା ସହଯୋଗ କରିଦେଇଛ ତ?
ହଁ, କିଛି ଅସୁବିଧା ନାହିଁ, ସବୁ କରିଦେବି।
ଆଚ୍ଛା,
ହେଇ ଦେଖୁନାହାନ୍ତି, ଆପଣଙ୍କ ସହିତ ମୁଁ ବୁଲୁଥିଲି, ଆଜି ଆପଣ ମୋତେ ସଜେଇ ଦେଲେ ନେତା, ମୁଁ ଆପଣଙ୍କର ସୁଖ ଦୁଃଖରେ ଭାଗି ହେବି। ହଇ ହୋ, ଏଇଟା ପାଇଁ ପରା କଥାରେ କହିଲା, ଦେଖ ପାନ ଗୁଆ ଖଇର ଗୁଆ କାନ୍ତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାନ୍ତି,
ଭଲ ବ୍ୟବସାୟ ରାଜନୀତି,
ଦେଖ କାଲି ଥିଲି ଏମଏଲଏ ଆଜି ମନ୍ତ୍ରୀ, ଦେଖ କାଲି ଥିଲି ଏମଏଲଏ ଆଜି ମନ୍ତ୍ରୀ, ଭଲ ବ୍ୟବସାୟ ରାଜନୀତି। କାଲି ଥିଲି ଏମଏଲଏ ଆଜି ମନ୍ତ୍ରୀ,
ଭଲ ବ୍ୟବସାୟ ରାଜନୀତି।
ଆଜ୍ଞା ଦେଖ ପାଠ ସାଠ ପଢିବା ଦରକାର ନାହିଁ, କାମ ଧନ୍ଦା କରିବା ଦରକାର ନାହିଁ।
ନାହିଁ ନାହିଁ
ପାଠ ସାଠ ପଢିବା ଦରକାର ନାହିଁ, କାମ ଧନ୍ଦା କରିବା ଦରକାର ନାହିଁ।
ନାହିଁ ନାହିଁ,
ହେଲେ ଆଜ୍ଞା ଆଜ୍ଞା କୋଠା ବାଡ଼ାଇବା ରାତାରାତି, ଭଲ ବ୍ୟବସାୟ ରାଜନୀତି।
ଆଉ କଣ ଦରକାର?
ଆଠ ସାଠ ପଢିବା ଦରକାର ନାହିଁ, କାମ ଧନ୍ଦା କରିବା ଦରକାର ନାହିଁ, କୋଠା ବାଡ଼ାଇବା ରାତାରାତି।
ଭଲ ବ୍ୟବସାୟ ରାଜନୀତି। ଖୋଲା ପାନ ଗୁଆ ଖଇର ଗୁଆ କାନ୍ତି, ଭଲ ବ୍ୟବସାୟ ରାଜନୀତି।
ଏଇ ଦେଖୁ ଦେଖୁ ସମୟ ପଳେଇ ଆସିଲା। ଟିକେ ଦେଖିବା ଆଜିର ତାଜା ଖବର କଣ ଅଛି।
ବସନ୍ତୁ ବସନ୍ତୁ ଆଜ୍ଞା ବସନ୍ତୁ।
ମଝିକି ମଝିକି ଆଣନ୍ତୁ, ମଝିକି ଆଣନ୍ତୁ।
ଟିକେ ତାଜା ଖବର ପଢିବା, ଟିକେ ପଢିବା କଣ ଲେଖିଲା ଆଜିର ତାଜା ଖବର। ହଁ ହଁ, ତାଜା ଖବର ଟିକେ ପଢିଦେବା ଆଜିର କଣ ଦେଇଛି। ଜୁନାଗଡ଼ରେ ଗତ 25 ତାରିଖରୁ ପ୍ରବଳ ବର୍ଷା ହେବାରୁ ଦୁଇଟି କେରାଣ୍ଡି ମାଛ ଛାତ ଉପରେ ନୃତ୍ୟ କରୁ କରୁ ତଳେ ପଡ଼ିଯିବା ସମୟରେ ମୃତ୍ୟୁବରଣ କରିଛନ୍ତି। ହଇ ହୋ, ଶଳା କେରାଣ୍ଡି ମାଛ ପାଣିରେ ରହିବା ଜନ୍ତୁ, ଏହା ଛାତ ଉପରକୁ ଗଲା କେମିତି, ପଡ଼ିକିରି ମଲା କେମିତି? କୋ ଶଳା ଲେଖିଛି ଏ ଯାକ କେଜାଣି ଶଳା। ଭବାନୀପାଟଣା ସରକାରୀ ମହିଳା କଲେଜ ନିକଟରେ ଏକ ଗୁଣ୍ଡୁଚି ମୂଷା ଏକ ମାଇ କୁକୁରକୁ ଧର୍ଷଣ କରିବାରୁ କୁକୁରଟି ହନ୍ତସନ୍ତ ହୋଇ ଭୁବନେଶ୍ୱର ସମ୍ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛି। ହଇ ହୋ, ଶଳା ଇଏ ଗୁଣ୍ଡୁଚି ମୂଷା ଗଛରେ ଚଢ଼ିବା ଜନ୍ତୁ, କୁକୁର ପୁଣି ଶଳା ଗଲା କୁଆଡ଼େ, ଇଏ ତାକୁ ମିଳିଲା କୁଆଡ଼େ? କିଏ ଲେଖିଛି ଶଳା, ମାଳ ଡିଙ୍ଗରରେ ପକେଇଦେବି ଶଳା, ଅଖା ଧୋଉଥିବ ଗୁଣ ଗାଉଥିବ। ଲେଖିଲା, ଜୁନାଗଡ଼ ନିକଟରେ ପ୍ରବଳ ବର୍ଷା ହେଉଥିବା ହାତୀ ନଦୀ ନିକଟରେ ଏକ ମାଲବାହୀ ଟ୍ରକ ସହ ଏକ ଯାତ୍ରୀ ବସ୍ ମୁହାଁମୁହିଁ ହୋଇଥିବାରୁ ଦୁର୍ଘଟଣା ସ୍ଥଳରେ ବହୁତ ପିମ୍ପୁଡ଼ି ପ୍ରାଣ ହରାଇଛନ୍ତି। ଅଳ୍ପ ଆହତ ହୋଇ ଭବାନୀପାଟଣା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହଇ ହୋ, ଶଳା ମାଲବାହୀ ଟ୍ରକକୁ ଯାତ୍ରୀ ବସ୍ ଲାଗିଲା, ପିମ୍ପୁଡ଼ି ଶଳା ମଲେ କେମିତି? କିଏ ଶଳା ଲେଖୁଛି ଏଯାକ ଗୋଟେ କିଏ ଜାଣି। ଲେଖିଲା, ଧର୍ମଗଡ଼ ଶକ୍ତି ମଣ୍ଡପରେ ଆୟୋଜିତ ଏକ ସାଧାରଣ ବୈଠକରେ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ସାଧାରଣ ବୈଠକରେ ଗତ ସେପ୍ଟେମ୍ବର 13 ତାରିଖରେ ଆୟୋଜିତ ହେଉଥିବା ଏକ ବୈଠକରେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ରହିଥିଲେ।
ସାର୍ ନମସ୍କାର।
ହଇହୋ, କ'ଣ ଖୁଆଇ ପିଆଇ ପାଠ ପଢ଼େଇ ଦବନି ଶଳା? ମୁଁ ମନ୍ତ୍ରୀ ହେଲି ବୋଲି କ'ଣ ମୋର ଆଉ କିଛି ସ୍ୱାଧୀନତା ନାହିଁ? ନମସ୍କାର ନମସ୍କାର। ଥିଲା ବୈଠକରେ ମାନ୍ୟବର ମନ୍ତ୍ରୀ କୁକୁରମାନେ ଲଙ୍ଗଳା ହୋଇ ବୁଲୁଥିବାରୁ ସେମାନଙ୍କ ପାଇଁ ପୋଷାକ ପତ୍ରର ବ୍ୟବସ୍ଥା କରିଛନ୍ତି। ହଇ ହୋ, ଶଳା କୁକୁରମାନେ ଲଙ୍ଗଳା ହେଲେ ଯେ ମନ୍ତ୍ରୀ ପ୍ୟାଣ୍ଟ ସାର୍ଟ ଦେବେ? ସତ କଥା ଆଜ୍ଞା, ବାଟରେ ଦୁର୍ଘଟଣା ହେଲେ ମନ୍ତ୍ରୀ ଦାୟୀ, କାର ପୁଅ ଝିଅ ନ ହେଲେ ମନ୍ତ୍ରୀ ଦାୟୀ, କା ଝିଅ ବିବାହ ନ ହେଲେ ମନ୍ତ୍ରୀ ଦାୟୀ। ଶଳା ଏ ଅବସ୍ଥାରେ ଶଳା ମନ୍ତ୍ରୀ ହବାଟା ଏକା ବିଚାର।
ସାର୍ ନମସ୍କାର। କୁହନ୍ତୁ ଆଜ୍ଞା।
କ'ଣ ଏମିତି ହଉଛନ୍ତି ଶଳା, ଟିକେ ମାନବିକତା ନାହିଁ କାହା ପାଖରେ ଆଜିକାଲି। ହଇ ହୋ, ଆମେ ମନ୍ତ୍ରୀ ବୋଲି କ'ଣ ଆମର ଗୋଟେ କିଛି ମନ ନାହିଁ? କିଏ ସେ?
ସାର୍, ମୁଁ ଶାନ୍ତିଲତା ଦାସ।
ଶାନ୍ତିଲତା ଦାସ?
ହଁ ସାର୍।
କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ।
ହଇ ହୋ, 26 ବର୍ଷ ଢେଙ୍କାନାଳରେ ରହିଲି, କ'ଣ ନ କରିଛି? ଯେତେ ସବୁ ମନ୍ଦିର ଥିଲା ତାର ବାଉଣ୍ଡ୍ରି ଭାଙ୍ଗିକିରି ସବୁ ପଦା କରିଦେଇଛି। ହଇ ହୋ, ଢେଙ୍କାନାଳ ଅଞ୍ଚଳରେ ଯେତିକ ସବୁ ମହିଳା କମିଶନ ଘର ଥିଲା ସବୁ ଯାହା ଭାଙ୍ଗି ତାକୁ ମଦ ଭାଟି କରିଦେଇଛି। ମୁଁ କ'ଣ ନ କରିଛି ଢେଙ୍କାନାଳ ଜିଲ୍ଲାରେ? ଆଚ୍ଛା, ଇଏ ଲେଡ଼ିସ୍ ନା ଜେଣ୍ଟସ୍? ଲେଡ଼ିସ୍ ନା ଜେଣ୍ଟସ୍?
ମୁଁ ଲେଡ଼ିଜ୍ ସାର୍।
ଲେଡ଼ିସ୍?
ହଁ ସାର୍।
କ'ଣ ହେଲା, କୁଆଡ଼େ ଆସିଛନ୍ତି?
ସାର୍, ମୋତେ ଗୋଟେ ଚାକିରି ଦରକାର।
ଚାକିରି?
ହଁ ସାର୍।
ହଇ ହୋ, ଚାକିରି କ'ଣ ତମ ବୋପା ଥୋଇଛି? ଇଏ କହୁଛି ଆଜ୍ଞା ମତେ ଚାକିରି, ସିଏ କହୁଛି ମତେ ଚାକିରି। ଆଜ୍ଞା ମୁଁ ଆପଣଙ୍କୁ ଇଲେକ୍ସନରେ ସାହାଯ୍ୟ କରିଥିଲି। ହଇ ହୋ, ତମେ ସମସ୍ତେ ମିଶିକିରି କରିବାରୁ ମୁଁ ହେଲି ନା। ଇଏ ଲେଟ୍ରିନ୍ ସଫା କରିନ, ସେ କ'ଣ ଚାକିରି ନାହିଁ? ଦାଣ୍ଡ କହନ, ସେ କ'ଣ ଚାକିରି ନାହିଁ? ଶଳା ଚାକିରି ଚାକିରି ଚାକିରି। ଶାନ୍ତିଲତା ଦାସ, ଢେଙ୍କାନାଳ, ଲେଡ଼ିସ୍। ଇଏ ମ୍ୟାଡ଼ାମ, ବସନ୍ତୁ ବସନ୍ତୁ।
ଆଜ୍ଞା। ଆପଣ ବସନ୍ତୁ ସାର୍।
ଇଏ ଆମର ନାରୀ ପ୍ରାଧାନ୍ୟ ରାଜ୍ୟ ଓଡ଼ିଶାରେ ବସନ୍ତୁ, ନାରୀମାନଙ୍କୁ ଅଧିକାର।
ନାଇଁ ସାର୍, ଆପଣ ବସନ୍ତୁ ସାର୍।
ଇଏ ଶାନ୍ତିଲତା ଦାସ।
ଆଜ୍ଞା ସାର୍।
ଯା ହଉ, ବଡ଼ ସୌଭାଗ୍ୟର ଦିନ ଆଜି। ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କର କ'ଣ ଦରକାର ପଡ଼ିଲା?
ମତେ ଗୋଟେ ଚାକିରି ଦରକାର ସାର୍।
ଚାକିରି?
ହଁ।
ଚାକିରି ଦେଖିବା, ଆପଣଙ୍କୁ ଚାକିରି ଦରକାର?
ହଁ ସାର୍।
ଚାକିରି ଟିକେ ମୁଁ ରହିଥାନ୍ତୁ ଟିକେ, ମୁଁ ଟିକେ ଫୋନ କରୁଛି। ହ୍ୟାଲୋ।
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 ହଁ, ହ୍ୟାଲୋ।
ଇଏ ମୁଁ ମନ୍ତ୍ରୀ କହୁଛି।
ମନ୍ତ୍ରୀ?
ହଁ।
କୋଉ ମନ୍ତ୍ରୀ ସାର୍?
ମୁଁ ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ।
ଓ ନମସ୍କାର ସାର୍, ନମସ୍କାର, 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 ନମସ୍କାର।
ନମସ୍କାର। ନମସ୍କାର।
ଭଲ ଅଛନ୍ତି ସାର୍?
ହଁ,
କେମିତି ମନେ ପଡ଼ିଲା ସାର୍ ଆମକୁ ଏବେ?
ଇଏ ଗୋଟେ କାମ କରନ୍ତୁ।
ହଁ, କୁହନ୍ତୁ ଆଜ୍ଞା।
ଆପଣଙ୍କର ଅଫିସରେ, ଡିପାର୍ଟମେଣ୍ଟରେ ଇଏ ଗୋଟେ ପୋଷ୍ଟ ଦରକାର।
ଆଜ୍ଞା। ପୋଷ୍ଟ ସାର୍, ପୋଷ୍ଟ ବର୍ତ୍ତମାନ ନାହିଁ, ଫିଲ୍ଅପ୍ ହେଇଯାଇଛି ପୋଷ୍ଟ। ପୋଷ୍ଟ ବର୍ତ୍ତମାନ ନାହିଁ ସାର୍।
ଲେଡ଼ିସ୍ ପୋଷ୍ଟ ନାହିଁ?
ନାଇଁ, ବର୍ତ୍ତମାନ ଖାଲି ନାହିଁ, ପୋଷ୍ଟ ନାହିଁ ତ ଏବେ ବର୍ତ୍ତମାନ ନାହିଁ।
ନାହିଁ?
ନାଇଁ ଆଜ୍ଞା।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଦେଖିବି?
ହଁ, ଦେଖନ୍ତୁ ଅଛି ନା ନାହିଁ, ଭଲ ଭାବରେ ଦେଖିକି କୁହନ୍ତୁ।
3-4 ଦିନ ଟାଇମ୍ ଦେବେ ଆଜ୍ଞା।
ଏବେ ସାଙ୍ଗେ ସାଙ୍ଗେ ଦରକାର, 3-4 ଦିନ କ'ଣ ମ? ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ତ ନାଇଁ, ହେଇପାରିବନି ଆଜ୍ଞା।
ମୁଁ ମନ୍ତ୍ରୀ କହୁଛି। କ'ଣ?
ନାଇଁ।
ହଇଓ, ମୁଁ ଶଳା କହୁଛି ଅଳ୍ପ ତ ହବ।
ରାଗିଗଲେ ମନ୍ତ୍ରୀ ଆଜ୍ଞା। ଚେଷ୍ଟା କରିବା ଟିକେ, ଚେଷ୍ଟା କଲେ ଚଳିବ କି?
ନାଇଁ, ଦେଖନ୍ତୁ, ଚେଷ୍ଟା ନାହିଁ, ହବାକୁ ପଡ଼ିବ। ହେଇପାରିବ ତ?
ହଁ, ହବ ଆଉ।
ହଇଓ, ମୋ ନାଁ ଶୁଣିଲେ ଶଳା ସମସ୍ତେ ଡରନ୍ତି। ଇଏ ହଉ। ଠିକ, ହଁ।
ହେଲେ ସାରେ, ବର୍ତ୍ତମାନ ଦେଖିଲି ଯେ ଉପର ସିଟ୍ ଖାଲି ନାହିଁ, ତଳ ସିଟ୍ଟା ହେଲେ ଚଳିବ ତ?
ହଇ, ଉପରେ ନଥିଲେ କ'ଣ ହେଲା, ଭିତରେ ହଉ ତଳେ ହଉ ଯୋଉଠି ଦେଇଦିଅ।
ହଉ, ଠିକ ଅଛି, ହବ ଆଉ।
ଠିକ ଅଛି, ରଖିଲି।
ଆଜ୍ଞା।
ନେଟୱାର୍କ ହଉନି ହେଲେ ଆଜିକାଲି ଆଉ।
ସାର୍, କ'ଣ ହେଲା ସାର୍? ମୋ ଚାକିରି ହେଇଗଲା?
ଇଏ ଶାନ୍ତିଦୋଳା ଦାସ।
ଆଜ୍ଞା।
ଆପଣଙ୍କର ଚାକିରି ହେଇଗଲା।
ହେଇଗଲା?
ଏଇ ନଭେମ୍ବର 13 ତାରିଖ ଦିନ ଆପଣ ଆସି ଧର୍ମଗଡ଼ ମହିଳା କଲେଜରେ ଜଏନ୍ ହେଇଯିବେ।
ଧନ୍ୟବାଦ ସାର୍।
ଆଉ କିଛି ଅସୁବିଧା ନାହିଁ। ଇଏ
ସାର୍, ମୋ ଚାକିରି ହେଇଗଲା ପରା?
ହଁ, ହେଇଗଲା, ଚାକିରି ହେଇଗଲା।
ତାହେଲେ ଏବେ ମୁଁ ଆସୁଛି ସାର୍।
ଇଏ ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ।
ନାଇଁ ସାର୍, ଆସୁଛି ସାର୍।
ଇଏ ମ୍ୟାଡ଼ାମ ଶୁଣନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ଇଏ ରାତି ଘଡ଼ି ହେଲାଣି, ଆପଣ ଜଣେ ଲେଡ଼ିସ୍।
ହଁ ସାର୍।
ଧର୍ମଗଡ଼ର ଗୋଟିଏ ମଧ୍ୟ ଆଜ୍ଞା ଦେଖୁଛନ୍ତି ଟୋକା ପିଲା ଭଲ ନାହିଁ, ଶଳା କେମିତି ଚେଙ୍ଗେ ଚେଙ୍ଗେ ଭେଙ୍ଗେ ଭେଙ୍ଗେ ହଉଛନ୍ତି। କଥା କାଳେ ଅସୁବିଧା ହେଇଯିବ, ଆଉଥରେ କହିବେ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଅସୁବିଧା ହେଲା। ହେଇଠି ଇଏ ମ୍ୟାଡ଼ାମ, ଖାଲି ରାତ୍ରି ଘଡ଼ିଟା ଟିକେ ମନ୍ତ୍ରୀ ବଙ୍ଗଳାରେ ଆଡଜଷ୍ଟ।
ଆଜ୍ଞା। ନାଇଁ ସାର୍, ମୁଁ ଆସୁଛି ସାର୍, ନମସ୍କାର।
ଇଏ ଶୁଣ, ରହିଯାଅ ରହିଯାଅ ସୁନ୍ଦରୀ, ରାତି ପାଇଲେ ମିଳିଯିବ ଚାକିରି। ରହିଯାଅ ରହିଯାଅ ସୁନ୍ଦରୀ, ରାତି ପାଇଲେ ମିଳିଯିବ ଚାକିରି।
ଦୟା କର, ଦୟା କର ମନ୍ତ୍ରୀ, ଦୟା କରି ଖଣ୍ଡେ ଦିଅ ଚାକିରି। ମୁଁ ଅତି ଅବିକଳି ଝିଅ, ମତେ ମିଳୁନାହିଁ ଭଲ ପୁଅ। ମୁଁ ଅତି ଅବିକଳି ଝିଅ, ମତେ ମିଳୁନାହିଁ ଭଲ ପୁଅ।
ହଇ ହୋ, ତମେ କଳା ଝିଅ ବୋଲି ତମକୁ ପୁଅ ମିଳୁନି?
ହଁ ସାର୍।
ହଇ ହୋ, 10 ଦିନ ହେଲା ମୁଁ ଦେଖିଲିଣି ଏଇ ଧର୍ମଗଡ଼ ମାଟିରେ କଳା ଗୋରା ନ ବାଛିକିରି ଏଇ ରାସ୍ତା ଦେଇକିରି ରାତି 12ଟା ଘଣ୍ଟାରେ କେତେ ପୁଅ ଝିଅ ଯାଉଛନ୍ତି। ହଇ ହୋ, ତମେ ବ୍ୟସ୍ତ ହବାର କିଛି ନାହିଁ।
ହଁ ସାର୍। କଣ ହେଲା ସାର୍?
କୋଉଠି ହେଲେ କାହାକୁ ଢାଳ ଫାଳ ଦେଖି ଆଡଜଷ୍ଟ କରିଦବା ନା।
ମାନେ କଣ କହୁଛନ୍ତି ସାର୍?
ଏ କୋଉଟେ ଦେଖି ବାହା କରିଦବା ନା, କିଏ ରହିଯାଇଛି ଆଜିକାଲି କଳା ଗୋରା ବୋଲି। ହେଇଠି ଆପଣ ଖାଲି ରାତି ଘଡ଼ିଟା ରହିଯାଆନ୍ତୁ, ସକାଳୁ ଚାକିରି ପୋଷ୍ଟ ଲେଟର ଧରିକିରି ପଳେଇବେ।
ଆଉ ହଁ, ମୁଁ ଅତି ଅବିକଳି ଝିଅ, ମତେ ମିଳୁନାହିଁ ଭଲ ପୁଅ। ମୁଁ ଅତି ଅବିକଳି ଝିଅ, ମତେ ମିଳୁନାହିଁ ଭଲ ପୁଅ। କିଛି ଦିଅ କିଛି ନିଅ ଭିତରେ, ଦୟା କରି ଖଣ୍ଡେ ଦିଅ ଚାକିରି।
ରହିଯାଅ ରହିଯାଅ ସୁନ୍ଦରୀ, ରାତି ପାଇଲେ ମିଳିଯିବ ଚାକିରି।
ସାର୍, ରହିବା ପାଇଁ।
ହଁ ହଁ,
ମୁଁ ରହିବି ଯେ ସାର୍, ମୁଁ ଯାହା ଯାହା କହିବି ମୋ କଥା ଯଦି ଆପଣ ମାନିବେ ସାର୍, ତାହେଲେ ମୁଁ ରହିଯିବି।
ଇଏ ଶାନ୍ତିଲତା ଦାସ, ଆପଣ ଗୋଟେ କାହିଁକି ଦଶ ଦଶଟା କଥା କହିଲେ ଶୁଣିବ।
ଆଜ୍ଞା ସାର୍। ସାର୍, ଏଠି ଆସନ୍ତୁ,
ହଁ ହଁ,
ଏଠି ବସନ୍ତୁ ସାର୍। ସାର୍, ଆପଣ ଏଇ କଳା ଚଷମା ପିନ୍ଧୁଛନ୍ତି ଯେ ସାର୍, ଆପଣଙ୍କ ମୁହଁକୁ କିଛି ମାନୁନି ସାର୍, ଏ ଚଷମାଟା କାଢି ଦିଅନ୍ତୁ।
ହୁଁ, ଚଷମାଟା ମାନୁନି,
ନାଇଁ ନାଇଁ।
ମାନୁନି। ଶାନ୍ତିଲତା ଦାସ, ଆପଣ ଯେତେବେଳେ ମନ୍ତ୍ରୀ ବଙ୍ଗଳାରେ ମୋ ପାଖରେ ରାତିରେ ରହିବେ, ଚଷମାଟା କାଢିଦବା, ଚଷମାଟା କାଢିଦବା।
ଆଜ୍ଞା। ହଁ ସାର୍। କାଢି ଦିଅନ୍ତୁ ସାର୍। ଚଷମା କାଢିଦେଲେ ସାର୍।
ଏଥର ଭଲ ଦିଶିଲା।
ସାର୍, ଏଇଠି ଆସନ୍ତୁ ସାର୍।
ହଁ ହଁ ହଁ,
ଆପଣ ଠିଆ ହେଲେ ଭଲ ଲାଗୁନାହାନ୍ତି ସାର୍।
ନାଇଁ, ଆପଣ ଯାହା କହିବେ ତାହା କରିବେ।
ସାର୍, ଆପଣ ଏଇ ଫୁଲମାଳ ଭଲ ଲାଗୁନି ସାର୍, କାଢି ଦିଅନ୍ତୁ।
ଫୁଲ ମାଳଟା ଭଲ ଲାଗୁନି?
ନାଇଁ ସାର୍।
ସତ କହୁଛ?
ହଁ।
ଏଇଟା ଭଲ ଲାଗୁନି?
ନାଇଁ, ଆରେ ଫିକା କଲର ହେଇଗଲାଣି, କାଢି ଦିଅନ୍ତୁ ସାର୍।
ମ୍ୟାଡାମ, ଆପଣ ଯେତେବେଳେ ରାତିରେ ବଙ୍ଗଳାରେ ରହିବେ, ଯାହା କହିବେ ଶୁଣିବ ନା।
ଆଜ୍ଞା।
ଇଏ ମ୍ୟାଡାମ, ଏଇଟା କାଢିକି ଆପଣଙ୍କ ଗଳାରେ ରଖିଦିଅ।
ଆଜ୍ଞା। ହଉ, ଦିଅନ୍ତୁ ସାର୍। ସାର୍, ଏବେ ଭଲ ଦେଖାଗଲେ ଯେ, ଆଉ ଟିକେ ରହିଗଲେ ସାର୍।
ଆହୁରି ଅସୁବିଧା,
ଆପଣଙ୍କର ଯେ ଟୋପି, ଏ ଟୋପି କିଛି ଭଲ ଲାଗୁନି ସାର୍, କିଛି ମାନୁନି ଆପଣଙ୍କୁ।
ଏ ଟୋପିଟା ମାନୁନି।
ନାଇଁ ସାର୍।
ଇଏ ଶାନ୍ତିଲତା ଦାସ, ଆପଣ ଯେତେବେଳେ ରାତ୍ରିରେ ମନ୍ତ୍ରୀ ବଙ୍ଗଳାରେ ମୋ ପାଖରେ ରହିବେ, କଥାଟା ମାନିବ ନା।
ଆଜ୍ଞା। ହଁ ସାର୍।
ଏ ଟୋପିଟା କାଢିଦବା।
କାଢି ଦିଅନ୍ତୁ ସାର୍।
ହଁ ହଁ ହଁ।
ଆଉ କିଛି ଦିଅ କିଛି ନିଅ ଭିତିରି, ଦୟା କରି ଖଣ୍ଡେ ଦିଅ ଚାକିରି।
ମ୍ୟାଡାମ, ଏଥର ଯିବା ବଙ୍ଗଳାକୁ।
ଆଜ୍ଞା ସାର୍। ନାହିଁ ସାର୍, ଆଉ ଟିକେ ରହିଗଲା ସାର୍।
ଆହୁରି ଟିକେ
ହଁ, ଆପଣ ଯୋଉ ଏଇ ଯୋଉ ଟବାଲଟେ ପକେଇ ନାହାନ୍ତି ସାର୍, ଏଇଟା କିଛି ଆପଣଙ୍କୁ ଭଲ ଲାଗୁନି, ଶୋଭା ପାଉନି ସାର୍, କାଢି ଦିଅନ୍ତୁ।
ପସନ୍ଦ ଲାଗୁନି,
ପସନ୍ଦ ଲାଗୁନି, କାଢି ଦିଅନ୍ତୁ ସାର୍।
ଏଇଟା ହେଲେ ପସନ୍ଦ ହଉନି।
କାଢି ଦିଅ।
ନାଇଁ ନାଇଁ।
ତାହେଲେ କାଢିଦେବି।
ମ୍ୟାଡାମ, ଏଥର ହେଲା
ଆଜ୍ଞା ସାର୍। ହେଲା ଯେ ସାର୍, ଆଉ ଗୋଟେ ଜିନିଷ ରହିଗଲା ସାର୍।
କଣ?
ଏଇଟା ହେଲେ କାଢି ଦିଅନ୍ତୁ ସାର୍, କିଛି ଭଲ ଲାଗୁନି।
ନାଇଁ, ଏ ନାଲଟିଟା ମନ ପାଉନି।
ହଁ ସାର୍, ଲାଷ୍ଟରେ ମନ ପାଉନି, କାଢି ଦିଅନ୍ତୁ।
ମତେ ଭଲ ଲାଗୁନି,
ନାଇଁ,
ନାଇଁ।
ଏଇଟା ଭଲ ଲାଗୁନି। ମନ୍ତ୍ରୀ ବଙ୍ଗଳାରେ ଯେତେବେଳେ ରହିବେ, ଯାହା କହିବେ ମାନିବା ନା।
କହିଦିଅ, ଭଲ ଲାଗୁନି। କାଢିଦିଅ।
କାଢିଦବା, ହଁ କାଢିଦବା, କାଢିଦବା। ମ୍ୟାଡାମ, ଏଥର ଯିବା।
ଆଜ୍ଞା ସାର୍। ହେଲା ଯେ ସାର୍, ଆଉ ଟିକେ ରହିଗଲା। ଏଇଟା ତଳେ ଯୋଉ ପିନ୍ଧୁଛନ୍ତି ସାର୍, ଏଇଟା ହେଲେ ଭଲ ଲାଗୁନି ସାର୍, କାଢି ଦିଅନ୍ତୁ।
ହଁ,
ଏ ଧୋତିଟା ପସନ୍ଦ ଲାଗୁନି।
ନାଇଁ, କାଢି ଦିଅନ୍ତୁ ସାର୍।
ଏଇଟା ମୁଟରୁ ପସନ୍ଦ ହଉନି?
ନା
ନାଇଁ।
ନାଇଁ
ନା, କାଢିଦିଅ।
ଆଜ୍ଞା, ଏଇଟା ପସନ୍ଦ ହଉନି।
ନାଇଁ।
ତାଙ୍କୁ କାଣେ ପଚାରୁଛ, ମତେ ତ ପସନ୍ଦ ଲାଗୁନି।
ମନ୍ତ୍ରୀ ବଙ୍ଗଳାରେ ଯେତେବେଳେ ରହିବେ, ଯାହା ମାନିବା ନା।
ମ୍ୟାଡ଼ାମ, ଏଥର ଯିବା।
ଆଜ୍ଞା। ହେଲା ଯେ ସାର୍, ଆଉ ଟିକେ ରହିଗଲା ସାର୍। ଏଇଟା ହେଲେ କାଢି ଦିଅନ୍ତୁ ସାର୍, ଭଲ ଲାଗୁନି, କାଢି ଦିଅନ୍ତୁ।
ଏଇଟା?
ହଁ, ଚିରି ଯାଇଛି ସାର୍, କାଢି ଦିଅନ୍ତୁ।
ଏଇଟା ହେଲେ ଭଲ ଲାଗୁନି।
ପସନ୍ଦ ଲାଗୁନି।
ପସନ୍ଦ ହଉନି?
ନାଇଁ ସାର୍, କାଢି ଦିଅନ୍ତୁ ସାର୍।
କାଢିଦେବାକୁ ପଡିବ।
ହଁ, କାଢିଦିଅ।
ରାତିରେ ଯେତେବେଳେ ବଙ୍ଗଳାରେ ରହି କଥାଟା ମାନିବାକୁ ପଡିବ।
କେଡ଼େ ପେଟ ମନ୍ତ୍ରୀର ପର ଖାଇ ଖାଇ।
ସାର୍, ସାର୍, ଧର୍ମଗଡ଼ରେ ଯୋଉ ବ୍ରଏଲର କୁକୁଡ଼ା ନାହିଁ, ଆପଣ ସେମିତି ଦେଖାଯାଉଛନ୍ତି।
ଏ ଗୋଟେ ମନ୍ତ୍ରୀଙ୍କୁ ଏମିତି କହିବା କଥା?
ଆପଣଙ୍କ ତ ଭେଷ ସେମିତି ଦେଖାଯାଉଛି ଆଉ।
ଏ ଦେଖନ୍ତୁ, ଗୋଟେ ମନ୍ତ୍ରୀ ଗୋଟେ, ସେ ପୁଣି ତାଙ୍କର କେତେବେଳେ ହେଲେ ପୋଷାକ ପତ୍ର କାଢୁଥିବେ ନା? ଏମିତି ଗୋଟେ କହିବାଟା ଗୋଟେ ସୁନ୍ଦର ଲାଗୁନି। ମୁଁ କଣ ନ କରିଛି ଆପଣମାନଙ୍କ ପାଇଁ?
କାଢିଦେଲେ ସାର୍।
ମ୍ୟାଡ଼ାମ, ଏଥର ଯିବା।
ସାରେ, ଆଉ ଟିକେ। ଏଇଟା ହେଲେ ଭଲ ଲାଗୁନି ସାର୍, କାଢି ଦିଅନ୍ତୁ।
ହଇ ହୋ, ପେଣ୍ଟଟା ହେଲେ କାଢିବାକୁ।
ହଁ ସାର୍, ଏଇଟା ହେଲେ ଭଲ ଲାଗୁନି।
ମାତ୍ର ହେଇଟି ମନ୍ତ୍ରୀ ବଙ୍ଗଳାରେ ଯେତେବେଳେ ରାତିରେ ରହିବେ, କଥାଟା ମାନିବାକୁ ପଡିବ ନା।
ଆଉ କିଛି ଦିଅ କିଛି ନିଅ ଭିତିରି, କିଛି ଦିଅ କିଛି ନିଅ ଭିତିରି।
କେମିତି କେଳା କୁକୁଡ଼ା ଭଳିଆ ଦୁଇଲା ମନ୍ତ୍ରୀଟା।
ଏମିତି ଗୋଟେ କଣ ଖରାପ ଲାଗୁଛି, ଗୋଟେ ଲୋକ କଣ ଭାବୁଥିବେ ଗୋଟେ।
ସାରେ, ଏଇଟା ହେଲେ ଭଲ ଲାଗୁନି ସାର୍, କାଢି ଦିଅନ୍ତୁ।
ହଁ।
ଏ ଟଲିବାଲା ଏ। ନମସ୍କାର ସାର୍।
ନମସ୍କାର। ଏ ହେଇଟି ମୁଁ ମନ୍ତ୍ରୀ।
ସାର୍, ଏଇଟା ହେଲେ ଭଲ ଲାଗୁନି, କାଢି ଦିଅନ୍ତୁ।
ଏଇଟା ହେଲା?
ହଁ ସାର୍। ହ୍ୟାଲୋ। ଭଲ ଲାଗୁନି ସାର୍, କାଢି ଦିଅନ୍ତୁ।
ଏଇଟା ହେଲେ ଭଲ ଲାଗୁଛି। ହେଇଟି ମନ୍ତ୍ରୀ ବଙ୍ଗଳାରେ ଯେତେବେଳେ ରହିବି ବୋଲି କଥା ଦେଲେ, କାଢିବାକୁ ପଡିବ ନା।
ହ୍ୟାଲୋ।
ୱାର୍ଡ ମେମ୍ବରଠୁ ମନ୍ତ୍ରୀ ହେଲା ମାନେ ଯେତିକି ପ୍ୟାଣ୍ଟ ସିଲେଇଥିଲେ ସବୁ ଯାକ ପିନ୍ଧିଛନ୍ତି ଏବେ।
ବିଶ୍ୱାସ କରନ୍ତୁ ଆଜ୍ଞା, ମୋ ଘରେ ଯେତେ ଆଜି ଗାଡି ବଙ୍ଗଳା କୋଠା ବାଡି ଯାହା ଦେଖୁଛନ୍ତି ଆଜ୍ଞା, ସବୁ ଆଜ୍ଞା ପରର ତଣ୍ଟି ଚିପା ଧନ ଆଜ୍ଞା।
ହ୍ୟାଲୋ।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା। ଆପଣ ହେଇଟି ମୁଁ ଆପଣମାନଙ୍କ ସେଇ ନେତା ମନ୍ତ୍ରୀ ବାବୁ।
ସାରେ। ସାରେ, ହେଲା ଯେ ସାର୍, ଆଉ ଟିକେ ରହିଗଲା। ଏଇଟା ହେଲେ କାଢି ଦିଅନ୍ତୁ ସାର୍।
ନାଇଁ, ଗୋଟେ ଏମିତି ଗୋଟେ କଥାଟା ଗୋଟେ କହିବାଟା ସୁନ୍ଦର ହଉଛି ହେଇଟି।
କାଢି ଦିଅନ୍ତୁ ସାର୍, ଭଲ ଲାଗୁନି।
ହୟ, ମନ୍ତ୍ରୀ ଆସିଛନ୍ତି ଆପଣଙ୍କ ଗାଁକୁ, କଣ?
କାଢି ଦିଅନ୍ତୁ ସାର୍, ଭଲ ଲାଗୁନି ସାର୍।
ଏଇଟା ହେଲା।
ହଁ, ଏଇଟା ହେଲେ କାଢି ଦିଅନ୍ତୁ ସାର୍।
ଇଏ ମ୍ୟାଡ଼ାମ, ଆଉ ଭିତରେ କିଛି ନାହିଁ, ମାନ ମହତ ପଳେଇବା କଥା ମ୍ୟାଡ଼ାମ।
ଆଜ୍ଞା। ହଉ ସାର୍, ଠିକ ଅଛି।
ହେଇଠି ଇଏ ମ୍ୟାଡ଼ାମ, ଏଥର ବଙ୍ଗଳା ଭିତରକୁ
ଆଜ୍ଞା। ହଉ ଚାଲନ୍ତୁ, ମୁଁ ଆସୁଛି ଆପଣଙ୍କ ପଛେ ପଛେ। ଏଇଠି ବସନ୍ତୁ ସାର୍।
ଏଇଠି ବସିବାକୁ ପଡିବ।
ହଁ ସାର୍, ବସନ୍ତୁ ସାର୍। ସାରେ, ଆପଣ ବସିଲେ ଯେ ଆଖି ମୁଜି ବସନ୍ତୁ ସାର୍।
ଆଖି ବୁଜିବ କଥା କଣ?
ବସୁନାହାନ୍ତି ସାର୍।
ଇଏ ମ୍ୟାଡ଼ାମ, ଆଖି ବୁଜିବ।
ଆଜ୍ଞା।
କେମିତି ମନ୍ତ୍ରୀ ଉଖୁଡ଼ା ଖାଇଲାଣି।
ଆଜ୍ଞା, ମନ୍ତ୍ରୀ ବଙ୍ଗଳା ସମସ୍ତଙ୍କ ପାଇଁ ଖୋଲା। ଅନ୍ଧାର ରାତି, ଆଲୋକ ନାହିଁ ମନ୍ତ୍ରୀ ବଙ୍ଗଳା ଭିତରେ। ମ୍ୟାଡ଼ାମ କହିଲେଣି ଆଖି ବୁଞ୍ଜିବା କଥା।
ସାର୍ ନମସ୍କାର।
ହ୍ୟାଲୋ।
ଆପଣମାନେ ସଦା ମୋ ପଛରେ ଲାଗିଛନ୍ତି ଆଜ୍ଞା।
ସାର୍, ବସନ୍ତୁ ସାର୍।
10 ଦିନ ହେଲା ଆସିଲୁଣି, କୁଆଡ଼େ କିଛି ନ ଖାଇବା ପିଇବା ଆଗରେ ଛାଡ଼ୁନାହାନ୍ତି ମତେ। ଇଏ ମ୍ୟାଡ଼ାମ,
ଆପଣ ଆଖି ବନ୍ଦ କରି ବସନ୍ତୁ ସାର୍। ମୁଁ ଯେତେବେଳେ କହିବି ଆପଣ ସେତେବେଳେ ଆଖି ଖୋଲିବେ। ଆଖି ବନ୍ଦ କରି ବସନ୍ତୁ।
ତା କହିଲା ପର୍ଯ୍ୟନ୍ତ ତମେ ଆଖିଟା ବନ୍ଦ କରି ତମେ ରହିଯାଅ।
ବନ୍ଦ କରିଦବା, ଦେଖିବା ମିଳିବ ମତେ।
ବନ୍ଦ କରନ୍ତୁ ସାର୍, ଆଖି ବନ୍ଦ କରନ୍ତୁ।
ଶଳା ଇଏ ପୁଣି ମନ୍ତ୍ରୀ, ପରର ଖାଇକିରି ପରର ଲୁଣ୍ଠିକିରି ଏ ଚୋର ତସ୍କର ମନ୍ତ୍ରୀ। ପିଟ ମାର, ପିଟ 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 ପିଟ।
ଆୟୋ ଆୟୋ ହାଇ ହୋ, କେତେବେଳେ କେତେବେଳେ ତ ଫୁଲମାଳ, କେତେବେଳେ ଜୋତା ମାଳ, କେତେବେଳେ ତ ତାଳି, କେତେବେଳେ ତ ମାଳି ଚାଲିଛି ନା ମ୍ୟାଡ଼ାମ? କଣ ଏମିତି?
କେତେବେଳେ ଟଙ୍କା, କେତେବେଳେ ଟେକା।
ହଁ, କଣ ହୋ ହୋ ହୋ, କଣ ହୋ ହୋ?
ସାର୍, ତାହେଲେ ଆପଣ ଏଇପରି ଝିଅମାନଙ୍କୁ ଚାକିରି ଦେବା ବାହାନାରେ ଝିଅମାନଙ୍କର ଇଜ୍ଜତ ଲୁଟୁଛନ୍ତି।
ଆଜ୍ଞା, ଖାଉଥିଲା ନଉଥିଲା ଯାକ ଆମ ଓଡ଼ିଶା ରାଜ୍ୟ ଭଲ। ପଦା ପକା ହେଇଗଲେ ଆଜ୍ଞା, ମନ୍ତ୍ରୀର ଗାଲ ମଧ୍ୟ ଏମିତି ଫାଟି ଯାଉଛି ଯେ ହଉ, ଏମିତି କେତେ ମନ୍ତ୍ରୀ ଅଛନ୍ତି, ନିନ୍ଦା ଅପବାଦ ସହିଲେ ମଧ୍ୟ ଆପଣମାନେ ମତେ ଯୋଉ 5 ବର୍ଷିଆ ଯୋଜନା ପାଇଁ ସଜେଇ ଦେଇଛନ୍ତି, ନେତା ନଉଥିବି ନଉଥିବି।
ଯେ କିଏ ଦେଖିଛି କି?
ମୋଠୁ 30,000 ଟଙ୍କା ନେଇଥିଲେ
ହଁ ହଁ ହଁ
ମୋ ପୁଅକୁ ଚାକିରି ଦେବା ପାଇଁ।
ହଁ,
ମୋ ପୁଅର ଚାକିରି ହେଲା?
ହେଇଟି ତମେ ଚିନ୍ତା କରୁନ,
ହଁ। ହଁ।
ଚାକିରି ମିଳିବ, କିଛି ଅସୁବିଧା ନାହିଁ, ହେଲା?
ହଁ।
ଚାକିରି ମିଳିବ। ଆଉ ଯୋଉ ଟଙ୍କା ମତେ ଦେଇଥିଲ, ସେ ଟଙ୍କା ମୁଁ ରଖିଦେଇଛି ବ୍ୟାଙ୍କରେ, ମୋର ହୋମ ବ୍ୟାଙ୍କ, ଘର ବ୍ୟାଙ୍କରେ ରଖିଦେଇଛି।
କୋଉଠି ରଖିଛ? ବ୍ୟାଙ୍କ ରଖିଛ? କୋଉ ବ୍ୟାଙ୍କ?
ହେଇଠି 5 ବର୍ଷ ପର୍ଯ୍ୟନ୍ତ ସେ ଟଙ୍କା ତମର 2 ଗୁଣ ହେଇ ଚାଲିଥିବ।
ଘରୋଇ ବ୍ୟାଙ୍କ ରଖିଛ?
ପଇସା ବୁଳିବାର ନାହିଁ, କେବେ ହେଲେ ଆଉ ମିଳିବାର ନାହିଁ।
ସେ ଟଙ୍କା ମିଳିବନି କି ସେ ଟଙ୍କା ବୁଡ଼ିବନି। ତମ ଘରୋଇ ବ୍ୟାଙ୍କରେ ଅଛି।
ହଁ,
ତମ ବାପା କାଳେ ତମେ ମନ୍ତ୍ରୀ ହେଇଥିଲ।
ଏମିତି ଗୋଟେ କଣ
ମୋ ପଇସା ଦବ ନା ଚାକିରି ଦବ ନା ମାଡ଼ ଖାଇବ? କଣ କହୁଛ?
ଶଳା, ଆଜି କା ମୁହଁ ଚାହିଁକିରି ଆସିଥିଲି ଧର୍ମଗଡ଼ ଶକ୍ତି ମଣ୍ଡପ କଳାହାଣ୍ଡି ଜିଲ୍ଲାରେ ମନ୍ତ୍ରୀ ଭଳିଆ ଲୋକକୁ ମଧ୍ୟ ଶଳା ଫଟେଇକିରି ବାଡ଼େଇଲେଣି।
ତୋ ବୋପା କାଳେ ମନ୍ତ୍ରୀ ହେଇଥିଲୁ?